ଆସନ୍ତାକାଲି ପୌର ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳରେ ନିର୍ବାଚନ ହେବ। ଆଜି ବୁଥଗୁଡ଼ିକୁ ପୋଲିଂ ପାର୍ଟି ପଠାଯାଇଛି। ପ୍ରତି ଅଧିକାରୀଙ୍କୁ ଇଭିଏମ୍ ମେସିନ୍, ଭିଭିପାଟ୍ ସହିତ ମାଷ୍ଟର ସିଟ୍ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ସରଞ୍ଜାମ ଯୋଗାଇ ଦିଆଯାଇଛି। ପୋଲିଂ ପାର୍ଟି ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ମତଦାନ କେନ୍ଦ୍ରକୁ ବାହାରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର 21ଟି ୱାର୍ଡ ଏବଂ ପଟ୍ଟାମୁଣ୍ଡାଇର 20ଟି ୱାର୍ଡରେ ମତଦାନ ହେବ। ପ୍ରତି ଅଞ୍ଚଳରେ ତିନୋଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଛି।
ଆସନ୍ତାକାଲି ହେଉଛି କେନ୍ଦ୍ରାପଡ଼ା ଯେଉଁ ମ୍ୟୁନିସିପାଲିଟିର ନିର୍ବାଚନ। ତେବେ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ରହିଛୁ କେନ୍ଦ୍ରାପଡ଼ା କଲେଜ କ୍ୟାମ୍ପସରେ। କଲେଜ କ୍ୟାମ୍ପସରେ ଆପଣ ଦେଖିପାରୁଥିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ ଠାରୁ ଆରମ୍ଭ କରି ଯେଉଁ ରହିଛି ସମସ୍ତ ମେଟେରିଆଲ୍ସ, ଯେଉଁମାନେ ଶିକ୍ଷକମାନେ ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି। ପୁଲିଂ ଅଫିସର ଆରମ୍ଭ କରି ଯେଉଁ ପ୍ରିଜାଇଡିଂ ଅଫିସର ସମସ୍ତେ ପହଞ୍ଚିଛନ୍ତି ଏବଂ ଯେଉଁ ପୋଲିସ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଯେଉଁ ଗୋଟେ ଗୋଟେ ବୁଥରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସାର୍, ଆପଣ କେଉଁ ଦାୟିତ୍ୱରେ ଅଛନ୍ତି?
Polling, third polling.
କେଉଁ ବୁଥରେ ପଡ଼ୁଛନ୍ତି?
14 number booth.
କ'ଣ ସବୁ ମେଟେରିଆଲ୍ସ ଦିଆଯାଇଛି?
କିଛି ରିସିଭ୍ ହେଇନି।
ରିସିଭ୍ ହେଇନି।
ହବ।
ସାର୍, ଆପଣ କେଉଁ ଇଏରେ ପଢ଼ୁଛନ୍ତି?
ପାର୍ଟି ନମ୍ବର 19।
ହଁ, କ'ଣ ସବୁ ଦିଆଯିବ ବୋଲି ବ୍ୟବସ୍ଥା ରହିଛି?
ଇଭିଏମ୍ ମେସିନ୍, ବାକ୍ସ, କ୍ୟାସ୍ ଏସବୁ ଦେବେ ବୋଲି କହିଛନ୍ତି। ଏବେ ଦେଇନାହାନ୍ତି, ଆରମ୍ଭ କରୁଛନ୍ତି, ଦେବେ ଆଉ।
ତେବେ ଆପଣ ଶୁଣୁଥିଲେ କି ଆରମ୍ଭ ହୋଇଛି, ଯେଉଁ ରହିଛି ଶିକ୍ଷକମାନେ ଅଛନ୍ତି ତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ଏବଂ ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ରହିଛି ଦାୟିତ୍ୱ ଦିଆଯାଇଛି। ତେବେ ଆମ ସହିତ ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା ରହିଛି ଆପଣଙ୍କର କ୍ୟାମ୍ପସରେ?
ବ୍ୟବସ୍ଥା ରହିଛି ଆମର ଯେଉଁ ବର୍ତ୍ତମାନ ଯେଉଁ ଆମେ ଯେଉଁ କାଉଣ୍ଟରରେ ସବୁ ବସିଛୁ, ସେ କାଉଣ୍ଟରରେ ଆମ ପାଖରୁ ନେଉଛନ୍ତି ଆମର ଯେଉଁ ବିଉ ସିଉ, ସେମାନେ ନେବେ। ତାକୁ ନେଇ ସାରିଲା ପରେ ତାପରେ ତାଙ୍କର ମ୍ୟାଟେରିଆଲ୍ ସବୁ ନେବେ, ତାଙ୍କ ନିଜ ନିଜ ବୁଥକୁ ଯିବେ। ଆଉ ପ୍ରତି ବୁଥରେ ଆମର ଜଣେ ପ୍ରିଜାଇଡ଼ିଂ ଅଫିସର ଆଉ ଚାରି ଜଣ ପୋଲିଂ ଅଫିସର ଅଛନ୍ତି ଆଉ ପୋଲିସ ଷ୍ଟାଫ୍ ବି ଜଣେ ଅଛନ୍ତି।
ତେବେ ଆପଣ ଶୁଣୁଥିଲେ, ଜଣେ ପୁଲିଂ ଅଫିସର, ଚାରି ଜଣ ପ୍ରିଜାଇଡିଂ ଅଫିସର ଅଛନ୍ତି। ତେବେ ପୋଲିସ ଷ୍ଟାଫ୍ ମଧ୍ୟ ଜଣେ ରହିଛନ୍ତି। ତେବେ ଆପଣ ଜାଣୁଥିଲେ କି ପୌର ନିର୍ବାଚନ କାଲି ହେବାକୁ ଯାଉଛି। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କି କେନ୍ଦ୍ରାପଡ଼ା ଯେଉଁ କଲେଜ କ୍ୟାମ୍ପସ ରହିଛି ଏଠାରେ ସମସ୍ତ। ତେବେ ଦେଖିବାକୁ ବାକି ରହିଲା କାଲି ଯେଉଁ ନିର୍ବାଚନ ହେବ, ଏହା ଶାନ୍ତି ଶୃଙ୍ଖଳା ସହିତ ହେବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।